ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ନୂଆ ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦାୟିତ୍ୱ। ଗୃହରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ। ଆସନ୍ତା 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ରାଜ୍ୟରେ ବନ୍ଦ ପଡ଼ିଥିବା 70ଟି ମଦ ଦୋକାନ ଖୋଲିବେ ସରକାର। ବନ୍ଦ ମଦ ଦୋକାନକୁ ପୁନର୍ବାର ଖୋଲିବାକୁ ବିଭାଗ ତରଫରୁ ଅନୁମତି। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଲେ ଉତ୍ତର। ଚାରିଟି ନୂଆ ଠିପି ଖୋଲା ମଦ ଓ ତିନିଟି ମଦ କାରଖାନା ଖୋଲିବାକୁ ପ୍ରସ୍ତାବ। ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତା କଡ଼ରେ ପଡ଼ିଛି ମୃତଦେହ। ପ୍ରଥମେ ଅପହରଣ ପରେ ମାରି ଫୋପାଡ଼ି ଦେଇଥିବା ସନ୍ଦେହ। ଅପହରଣ ପରେ 2 କୋଟି ଟଙ୍କା ମାଗୁଥିବା ପରିବାର କଲେ ଅଭିଯୋଗ। ଗତ 15 ତାରିଖରୁ ଥିଲେ ନିଖୋଜ। ପୁରୀରେ ପୁଣି ସମୁଦ୍ରରେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଅଘଟଣ। ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗର ସୂଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ଡିଜିପିଙ୍କ ଅନୁଧ୍ୟାନ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଅନୁଧ୍ୟାନ କଲେ ପୋଲିସ ଡିଜି। ଡିଜିପିଙ୍କ ସହ ଆଇନ ଶୃଙ୍ଖଳା ଏଡିଜି, ଦକ୍ଷିଣାଞ୍ଚଳ ଆଇଜି ଉପସ୍ଥିତ। ଆସନ୍ତା 27ରେ ଗଞ୍ଜାମ ଗସ୍ତରେ ଆସିବେ ମୋଦି। ବିଧାନସଭା ମୌସୁମୀ ଅଧିବେଶନର ଆଜି ବି ଅଚଳାବସ୍ଥା। ସାର ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହୋ ହଲ୍ଲା ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ନାରାବାଜି। ମାତ୍ର 1 ମିନିଟ୍ ଚାଲିଲା ଗୃହକାର୍ଯ୍ୟ। ଅପରାହ୍ନ 4ଟା ଯାଏଁ ମୁଲତବୀ। ଭୁବନେଶ୍ୱରରେ ଦୁବାଇ ମିଠା ବକ୍ ଲାଭା ଦର ଶୁଣିଲେ ଉଡ଼ିଯିବ ହୋସ୍। ଗୋଟିଏ ପିସ୍ର ଦାମ 100 ଟଙ୍କା। କେଜି ଦର ରହିଛି 3000। ଜନତା ମଇଦାନରେ ଆରମ୍ଭ ହୋଇଥିବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ମିଳୁଛି ଦୁବାଇ ସ୍ପେଶାଲ ମିଠା।